ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ଭାବରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ତୁମର QLT paper ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, that is square ବିଷୟରେ ଦେଖିବା, ହେଲା। ତ ସ୍କୋୟାର କ'ଣ? ତୁମର ବର୍ଗ ବିଷୟରେ ଦେଖିବା, ହେଲା। ତ ସ୍କୋୟାର କାହାକୁ କୁହାଯାଏ ପିଲେ? ହେଲା, ତ ଏଇଟା କ'ଣ ପିଲେ? ଗୋଟେ କ୍ୱାଡ୍ରିଲେଟରାଲ ଯାହାର କି ସବୁ ସାଇଡ୍ ଗୁଡ଼ା କ'ଣ ଥାଏ? ସେମ୍ ଥାଏ। ସବୁ ସାଇଡ୍ କ'ଣ ଥାଏ? ସେମ୍ ଥାଏ, ହେଲା। ତ ମୁଁ କହୁଛି A B C D କହୁଛ, ତ ଇଚ୍ ସାଇଡ୍ ଭାବିନି ଏଇଟା 5 ସେଣ୍ଟିମିଟର ହେଲା। ଇଏ ଯଦି 5 ସେଣ୍ଟିମିଟର, ତ ସବୁ ଗୁଡ଼ା ସେମ୍ 5 ସେଣ୍ଟିମିଟର ହେବ, ହେଲା। ଆଉ ଇଚ୍ ଆଙ୍ଗଲ, ଇଚ୍ କର୍ଣ୍ଣର କେତେ? 90 ଡିଗ୍ରୀ। ଇଚ୍ ଆଙ୍ଗଲ କେତେ ପିଲେ ତୁମର? 90 ଡିଗ୍ରୀ, ହେଲା। ତ 9 ଚଉ 36, ତ ଟୋଟାଲ କେତେ? 360 ଡିଗ୍ରୀ ଆଙ୍ଗଲ। ବୁଝିପାରିଲ ପିଲେ? ତ ସେଇଆ କହିଛି, ହେଲା। A square is a rectangular କ'ଣ ରହିଲା? Regular quadrilateral, which means it has four equal side. କ'ଣ କହିଛି ପିଲେ? ଫୋର୍ ଇକ୍ୱାଲ୍ ସାଇଡ୍ ମାନେ ଚାରିଟା ସାଇଡ୍ କ'ଣ ଥିବ? ସେମ୍ ଥିବ, ହେଲା। ଆଣ୍ଡ ଫୋର୍ ଇକ୍ୱାଲ୍ ଆଙ୍ଗଲ, ଆଉ ତାର ଇଚ୍ ଆଙ୍ଗଲ ମଧ୍ୟ ସେମ୍ ଥିବ, ହେଲା। ଚାରିଟା ସାଇଡ୍ ମଧ୍ୟ ସେମ୍ ଆଉ ଚାରିଟା ଆଙ୍ଗଲ ମଧ୍ୟ ସେମ୍, ଠିକ୍ ଅଛି। ତ ପେରିମିଟର ଅଫ୍ ଏରିଆ ଦେଖିବା। The perimeter of a square, ହେଲା, ପେରିମିଟର ସ୍କୋୟାର କେତେ ହେବ ପିଲେ? ହେଲା, ତାମାନେ ଇଚ୍ ସାଇଡ୍କୁ ମୁଁ ଏ ଯଦି କହିବି, ଇଚ୍ ସାଇଡ୍କୁ ଏ ବୋଲି କହିବି, ତ ଟୋଟାଲ କେତେ ହେବ? 4a, ହେଲା। କିମ୍ବା ଇଚ୍ ସାଇଡ୍କୁ ଯଦି ଏଲ୍ ବୋଲି କହୁଛି, ହେଲା, ଇଚ୍ ସାଇଡ୍କୁ ଏଲ୍ ବୋଲି ଯଦି କହୁଛି, ତ ପେରିମିଟର କେତେ ହେବ? 4l, ଠିକ୍ ଅଛି। ଆଉ ଏରିଆ କେତେ? ଲେନ୍ଥ ଇଣ୍ଟୁ ବ୍ରେଥ୍। ଏରିଆ କେତେ ପିଲେ? ଲେନ୍ଥ ଇଣ୍ଟୁ ବ୍ରେଥ୍, ହେଲା। ତ ଇଚ୍ ସାଇଡ୍ ତ ଲେନ୍ଥ, ଇଚ୍ ସାଇଡ୍ କ'ଣ ଅଛି? ସେମ୍ ଅଛି। ତ L into L, L square କହିପାରିବ, କିମ୍ବା କୋଉ କୋଉ ବୁକ୍ରେ ଏ ସ୍କୋୟାର ମଧ୍ୟ ଲେଖା ହେଇଛି, ହେଲା। ତ ଏରିଆ କେତେ ହେଉଛି? ଏଲ୍ ସ୍କୋୟାର, ଆଉ ପେରିମିଟର ହେଉଛି 4l, ହେଲା। ଚାଲ କ୍ୱେଶ୍ଚିନ୍ ଦେଖ। Find the area and perimeter of a square having side 6, ହେଲା। ତ ଚାଲ, ତ ଲେନ୍ଥ କେତେ ହେବ ପିଲେ? ତ ଲେନ୍ଥ ଅଫ୍ ଏ ସାଇଡ୍ସ, ହେଲା, ଲେନ୍ଥ କେତେ ଦେଇଛି? 6 ସେଣ୍ଟିମିଟର, ହେଲା। ତାହେଲେ ପେରିମିଟର ଫର୍ମୁଲା କେତେ? 4 ଇଣ୍ଟୁ ଏଲ୍। ତ ଏଲ୍ କେତେ? 6। ତ 4 ଇଣ୍ଟୁ 6, ତ ହେଲା କେତେ? 24 ସେଣ୍ଟିମିଟର। କେତେ? 24 ସେଣ୍ଟିମିଟର, ଠିକ୍ ଅଛି। ନେକ୍ସଟ ଏରିଆ କେତେ? ଏରିଆର ଫର୍ମୁଲା ଏଲ୍ ସ୍କୋୟାର। ତ ଏଲ୍ ଦେଇଛି କେତେ? 6। ତ 6ର ସ୍କୋୟାର କେତେ ହେଲା? 36। ଆନ୍ସର କେତେ? 36 ସେଣ୍ଟିମିଟର, ଠିକ୍ ଅଛି। ତ perimeter and area of the given square is ଗୋଟେ 24 ହେଉଛି ତୁମର କେତେ? ତୁମର ପେରିମିଟର, ଆଉ ଏରିଆ ହେଉଛି କେତେ? 36 cm square, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ question, find the perimeter of a square whose area is 100 cm square. କ'ଣ ଦେଇଛି? ଏରିଆ ଦେଇଛି, ପେରିମିଟର ପଚାରିଛି। କ'ଣ ଦେଇଛି? ଏରିଆ ଦେଇଛି, ପେରିମିଟର ପଚାରିଛି, ହେଲା। ତ ସିମ୍ପଲ, ଲେଟ୍ the size of, ହେଲା, ତୁମେ ଜାଣିଛ ଏରିଆର ଫର୍ମୁଲା କେତେ? ଏ ସ୍କୋୟାର। ତ a square is equal to କେତେ? 100। A square is equal to କେତେ? 100, ହେଲା। ତ a square equal to 100, ତ ଏ is equal to କେତେ? 10। ତ ଗୋଟେ ସାଇଡ୍ ମିଳିଗଲା। ତ ପେରିମିଟର କେତେ? 4 ଇଣ୍ଟୁ ଏ। ତ ଆନ୍ସର କେତେ ହେଲା? 40 ସେଣ୍ଟିମିଟର, ହେଲା। ତ ପେରିମିଟର ଅଫ୍ the square କେତେ ପିଲେ? 40 ସେଣ୍ଟିମିଟର। ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, କ'ଣ କହିଛି, ହେଲା। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଦେଇଛି find the length of the diagonal of the square having sides 9 centimeter, ହେଲା। ତ କ'ଣ କହିଛି ପିଲେ? ଗୋଟେ ସ୍କୋୟାର, ହେଲା, ଗୋଟେ ସ୍କୋୟାର ଦେଇଛି, ବର୍ଗ ଦେଇଛି, ହେଲା। କ'ଣ କହିଛି? Find the length of the diagonal, ହେଲା। ତ ଡାଇଗୋନାଲର ଲେନ୍ଥ ପଚାରିଛି, ଏଇ ଡାଇଗୋନାଲର ଲେନ୍ଥ ପଚାରିଛି, ହେଲା। ଆଉ ହାଭିଂ କ'ଣ କହିଛି? ହାଭିଂ ସାଇଡ୍ସ, ସାଇଡ୍ସ କେତେ କେତେ? 9 ସେଣ୍ଟିମିଟର। ତ ତୁମେ ଜାଣିଛ ସ୍କୋୟାର ବର୍ଗର କ'ଣ ସବୁ ସାଇଡ୍ ହେଉଛି ତୁମର 9 ସେଣ୍ଟିମିଟର। ସବୁ ସାଇଡ୍ କ'ଣ ଥିବ ତୁମର? 9 ସେଣ୍ଟିମିଟର। ସବୁ ସାଇଡ୍ ହେଉଛି 9 ସେଣ୍ଟିମିଟର। ତ ଏଇ ଡାଇଗୋନାଲଟା ପଚାରିଛି, ହେଲା। ତ ABCD be the square of having 9 centimeter, ହେଲା। ତ ଟ୍ରାଙ୍ଗଲ, ତ ଦେଖ ପିଲେ, ମୁଁ ଯଦି ଏଇଟା ଗୋଟେ ଇଏ ଡ୍ର କରୁଛି, ତ ଇଏ ଗୋଟେ କ'ଣ ଆସିଲା? ଟ୍ରାଙ୍ଗଲ ଆସିଲା। ତ ଟ୍ରାଙ୍ଗଲ ହେଲେ ଏଇଟା ଗୋଟେ କ'ଣ ପିଲେ ତୁମର? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ। ଇଏ ଗୋଟେ କ'ଣ ତୁମର? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ, ହେଲା। ତ ABD କ'ଣ ରହିଲା? ABD ଭାବନି ତୁମେ ଏ ନେଉଛ, ହେଲା, ବି ନେଉଛ, ଡି ନେଉଛ, ହେଲା। ତ ABD ଗୋଟେ କ'ଣ? Right angle triangle. So we have BD ର ସ୍କୋୟାର, ହେଲା। ତ BD ଯଦି ମୁଁ କହୁଛି, ଏଇଟା ଏ ନେଇଯାଅ, ଏଇଟା ବି ନେଇଯାଅ, ହେଲା। ତ BD ର square is equal to Pythagoras theorem ହିସାବରେ h square is equal to p square plus b square। ତ BD ର square is equal to AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାର। BD ର square is equal to AD ର ସ୍କୋୟାର ପ୍ଲସ୍ AB ର ସ୍କୋୟାର, ଠିକ୍ ଅଛି। ତ BD ର ସ୍କୋୟାର is equal to 9 ର ସ୍କୋୟାର ପ୍ଲସ୍ 9 ର ସ୍କୋୟାର, ହେଲା। ତ କେତେ? 9 ର ସ୍କୋୟାର କେତେ? 81 ପ୍ଲସ୍ 81, ତ କେତେ? 162, ହେଲା। ତ BD ର ସ୍କୋୟାର is equal to 162। ତ BD is equal to କେତେ? 9 √2 ସେଣ୍ଟିମିଟର। ତ ଲେନ୍ଥ ଅଫ୍ the ଡାଇଗୋନାଲ କେତେ? 9 √2 ସେଣ୍ଟିମିଟର, ଠିକ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କୁ ଆସ। Find the area of the square whose diagonal is 4 centimeter. କ'ଣ କହିଛି? ଏରିଆ ପଚାରିଛି, ହେଲା। ଏରିଆର ଫର୍ମୁଲା କ'ଣ ପିଲେ ତୁମର? ଏ ସ୍କୋୟାର, ଆଉ ଏଠି ଡାଇଗୋନାଲ ଦେଇଛି, ଠିକ୍ ଅଛି ପିଲେ, ହେଲା। Given the length of the diagonal of the, ହେଲା, length of the square is କେତେ କହିଛି ପିଲେ? Whose diagonal is, diagonal କେତେ ଦେଇଛି? Diagonal ର କେତେ ଦେଇଛି? Diagonal of a square is 4 centimeter, ହେଲା। ତ length of its sides, ତ length ର ଫର୍ମୁଲା କେତେ? D by root 2। କେତେ? D by root 2। ମନେ ରଖିଥାଅ ପିଲେ, ହେଲା। D by root 2, D ହେଉଛି ତୁମର ସାଇଡ୍ସ, ହେଲା। ତ 4 by root 2, ହେଲା, ତ 2 root 2 ସେଣ୍ଟିମିଟର, ହେଲା। ତ କ'ଣ ମିଳିଲା? ତୁମର ଲେନ୍ଥ ମିଳିଗଲା 2 √2। ତାହେଲେ ଏରିଆର ଫର୍ମୁଲା କେତେ? ଲେନ୍ଥ ଇଣ୍ଟୁ ଲେନ୍ଥ, ମତଲବ a square, 2 √2 into 2 √2 କେତେ ହେଉଛି ବୋଲେ, ହେଲା, 8 cm square। ତ area of the square is କେତେ? 8 ସେଣ୍ଟିମିଟର ସ୍କୋୟାର, ଠିକ୍ ଅଛି। ଚଲୋ, କାହିଁ ଫର୍ମୁଲାଟା ମନେ ରଖିଦିଅ, area of the square is equal to 1 by 2 d square, ହେଲା। If length of the diagonal is given, ଯଦି ଲେନ୍ଥ ଦେଇଛି ତାହେଲେ ତୁମେ ଫର୍ମୁଲା ବାହାର କରିପାରିବ, ଠିକ୍ ଅଛି। If A is the length of the square, ହେଲା, then the diagonal is A root 2 ହେଲା। ଯଦି ଏ ହେଉଛି ତମର ଲେନ୍ଥ ଅଫ୍ the square ହେଲା, ସ୍କୋୟାର ଲେନ୍ଥ ହୁଏ, ତାହେଲେ ଡାଇଗୋନାଲ କେତେ? A root 2। If D is the length of the diagonal, then the length of the side କେତେ? D by root 2। କେତେ? D by root 2। ଠିକ୍ ଅଛି। ନେକ୍ସଟ ଆସ ଫିଫ୍ଥ ନମ୍ବର କ୍ୱେଶ୍ଚନକୁ। The perimeter of the square ହେଲା ଅଫ୍ ଏ କୋର୍ଟୟାର୍ଡ ହେଲା, ଅଫ୍ ଏ କୋର୍ଟୟାର୍ଡ ମତଲବ ଆମର ରେକ୍ଟାଙ୍ଗଲର ଗୋଟେ କୋର୍ଟ ଅଛି, ସରି ରେକ୍ଟାଙ୍ଗଲ କହୁଛି, ଗୋଟେ କ'ଣ ସ୍କୋୟାରର ଗୋଟେ କୋର୍ଟ ଅଛି, ବୁଝିଲ, ଯେମିତି ଟେନିସ୍ କୋର୍ଟ ହେଇପାରେ ହେଲା। ତ perimeter of a courtyard is 100 centimeter ହେଲା। Find the cost of the ହେଲା cementing it at the rate at 5 rupees per meter square ହେଲା। ତ କ'ଣ କହୁଛି, 100 କେତେ ମିଟର ଗୋଟେ କୋର୍ଟୟାର୍ଡ ଅଛି, ତ ତମ 5 ଟଙ୍କା ପର ମିଟର ସ୍କୋୟାର ହିସାବରେ ହେଲା ତମେ ତାକୁ ପେଣ୍ଟ କରିବାର ଖର୍ଚ୍ଚ ହେଉଛି, ସିମେଣ୍ଟିଂ କରିବ ମାନେ ତମେ ସିମେଣ୍ଟ କରିବ ହେଲା, ଚାରି ସାଇଡ଼ଟା ତମେ ସିମେଣ୍ଟ କିମ୍ବା ବାଉଣ୍ଡ୍ରି ଦେବ ହେଲା, ତାହେଲେ ଟୋଟାଲ ଖର୍ଚ୍ଚ କେତେ ହେବ? ଏବେ ପେରିମିଟର ଅଫ୍ the courtyard କେତେ? 100 ମିଟର। କେତେ? 100 ମିଟର। ତାହେଲେ ସାଇଡ୍ କେତେ ହେବ ହେଲା? ତ perimeter formula 4A is equal to 100 ହେଲା, ତାହେଲେ ଏ is equal to କେତେ? 100 ବାଇ 4, ତ କେତେ? 25 ହେଲା। ତ sides of the courtyard is 25 meter। ଠିକ୍ ଅଛି। ଏବେ area of the square of the courtyard is ହେଲା, ତ ଏରିଆ କେତେ ହେବ? ଏରିଆ ହେଉଛି ତାର ସ୍କୋୟାର ହେଲା, ତ ଏରିଆର ଫର୍ମୁଲା କେତେ ପିଲେ? ଏ ସ୍କୋୟାର। ତ କେତେ? 25 ଇଣ୍ଟୁ 25, ତ ଟୋଟାଲ କେତେ ହେଲା? 625। ତ 625 ମିଟର ସ୍କୋୟାର। କେତେ? 625 meter square। ଯଦି ଗୋଟେ ମିଟର ସ୍କୋୟାରର କଷ୍ଟ ହେଉଛି 5 ଟଙ୍କା ହେଲା, ତାହେଲେ 625ର କେତେ ହେବ? 625 ଇଣ୍ଟୁ 5, ତ କେତେ ହେଲା? 3125 ହେଲା। ସେତିକି ଟଙ୍କା ତୁମର ଖର୍ଚ୍ଚ ହେବ ହେଲା। ତ ଇଏ ହେଲା ତୁମର ସ୍କୋୟାର ଉପରେ ହେଲା। I Hope student ତୁମେ ଆରାମସେ ସବୁ ବୁଝିପାରୁଥିବ। ତ thank you for watching, student.